ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଆଲୋଚନା କରିବା ବରିଷ୍ଠ ନାଗରିକଙ୍କ ପାଇଁ ନିବେଶ ଯୋଜନା ସମ୍ପର୍କରେ। ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ରହିଛି ନିବେଶର ସୁଯୋଗ, ନିବେଶ ପୂର୍ବରୁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଇନକମ୍ ଟ୍ୟାକ୍ସ ପାଇଁ କ'ଣ ରହିଛି ତମାମ ପ୍ରବିଧାନ, ଏ ତମାମ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ପ୍ରଶାନ୍ତ ଶତପଥୀ ଏବଂ ତାଙ୍କ ସହ ଅଛନ୍ତି ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର ଧନଞ୍ଜୟ ବଣ୍ଠିଆ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆପଣଙ୍କର କୌଣସି ପ୍ରଶ୍ନ ଥିଲେ ବା ପରାମର୍ଶ ଚାହୁଁଥିଲେ ଫୋନ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ ଆମ ବିଶେଷଜ୍ଞଙ୍କ ସହିତ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ବଣ୍ଠିଆ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବରିଷ୍ଠ ନାଗରିକଙ୍କ ପାଇଁ ତ ବିଭିନ୍ନ ପ୍ରକାର ନିବେଶ ପାଇଁ ଯୋଜନା ରହିଛି। ତେବେ ଜଣେ ଯଦି ଆମେ ମଧ୍ୟବିତ୍ତ ଏବଂ ସାଧାରଣ ବରିଷ୍ଠ ନାଗରିକଙ୍କ କଥା ଆଲୋଚନା କରିବା, ସେ ପରିପ୍ରେକ୍ଷୀରେ ତାଙ୍କ ପାଇଁ କ'ଣ ସବୁ ନିବେଶର ସୁଯୋଗ ରହିଛି ଏବଂ ନିବେଶ ପାଇଁ କ'ଣ ସବୁ ଯୋଜନା ରହିଛି?
ବର୍ତ୍ତମାନ ଗୋଟେ ସିନିୟର ସିଟିଜେନ୍ ଗୋଟେ ଇନଭେଷ୍ଟମେଣ୍ଟ କରିବ, ପ୍ରଥମେ ତାର ଇନଭେଷ୍ଟମେଣ୍ଟ ଅବଜେକ୍ଟିଭ ସେ ଡିଫାଇନ୍ କରେ କି ଲାଇକ୍ ପ୍ରଥମେ ହେଲା ମୋର କ୍ୟାପିଟାଲ ପ୍ରୋଟେକ୍ସନ୍, ସେଇଟା ହେଲା ତାର ପ୍ରଥମ ପ୍ରାୟୋରିଟି। ସେକେଣ୍ଡ ହେଲା ତାଙ୍କର regular flow of income, third ହେଲା ଲିକ୍ୱିଡିଟି। ଏ ତିନିଟା ହେଲା ବେସିସ୍ ପ୍ରାୟୋରିଟି, ତା ଉପରେ ସେ ଇନଭେଷ୍ଟମେଣ୍ଟଟାକୁ ଡିସାଇଡ୍ କରନ୍ତି। ବର୍ତ୍ତମାନ ଆମେ ଟ୍ରାଡିସନାଲି ଦେଖିଲେ ଆମର ଦୁଇ ତିନିଟା ଯେଉଁ traditional product like senior citizen saving scheme, ଯୋଉଟାକି ଗୋଟେ scheme that is been common, ଯୋଉଟାକି କମନ୍ ଅଛି ଆକ୍ରସ୍ ଇଣ୍ଡଷ୍ଟ୍ରି, ଯାହା ଭିତରେ କି 8.6% ଆପଣ ରିଟର୍ନ ଜେନେରେଟ୍ କରିପାରିବେ ୱିଥ୍ କ୍ୟାପିଟାଲ ପ୍ରୋଟେକ୍ସନ୍। ଆଉ ସେଇଟା ଆପଣଙ୍କୁ ଏଭ୍ରି କ୍ୱାର୍ଟର ବେସିସ୍ରେ ଗୋଟେ ରେଗୁଲାର ଇନକମ୍ ଭଳିଆ ଜେନେରେଟ୍ କରିପାରିବ। ସେକେଣ୍ଡ ହେଲା ଆପଣଙ୍କର ପୋଷ୍ଟ ଅଫିସ୍ MIS, ଯାହା ଭିତରେ କି ଆପଣଙ୍କର ମନ୍ଥଲି, ଯାହାକୁ ମନ୍ଥଲି ଇନକମ୍ ଦରକାର, ମନ୍ଥଲି ଇନକମ୍ ସ୍କିମ୍ ଯାହାକୁ ଆମେ, ସେ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରିକି ବର୍ତ୍ତମାନ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଚାଲିଛି 7.8% ପର ଆନମ୍ ବେସିସ୍ରେ, ଯାହାକି ମନ୍ଥଲି ପେମେଣ୍ଟ ହୁଏ, ସେଇଟା ଗୋଟେ କରିପାରିବେ। କିନ୍ତୁ ଆପଣ ଦେଖିବେ କି ବର୍ତ୍ତମାନ ଯେଉଁ ନୂଆ ଇନୋଭେସନ୍ ହେଇଛି ଫାଇନାନ୍ସିଆଲ ମାର୍କେଟରେ, ଆମର ବର୍ତ୍ତମାନ MIP mutual ଫଣ୍ଡରେ ଗୋଟେ ପ୍ରଡକ୍ଟ ଅଛି MIP monthly income plan, ଯାହା ଭିତରେ କି ଗୋଟେ ସ୍ମଲ୍ ପରସେଣ୍ଟେଜ ଇକ୍ୱିଟି ଏକ୍ସପୋଜର ଥାଏ 10 ଟୁ 15%। ସେଇଟା ବି ଗୋଟେ ଅପସନ୍ ଲୋକମାନେ ଦେଖିପାରିବେ, ଯାହା ଭିତରେ ରିଟର୍ନ ଆପଣଙ୍କର on an average historically 11 to 12% ରହିଛି। Apart from that, debt mutual fund, ଯୋଉଟା କି ଇନଭେଷ୍ଟମେଣ୍ଟ ଆପଣ କଲେ ତାଙ୍କର ତା ଭିତରେ ଆପଣ TDS applicable ନାହିଁ, ତ ଯୋଉ ଟ୍ୟାକ୍ସ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ଇନ୍ କେସ୍ ବେନିଫିଟ୍ ନେବାକୁ ଚାହୁଁଛନ୍ତି, ତ ଆପଣ 3 ଇୟର୍ସ ଟର୍ମରେ ଇନଭେଷ୍ଟ କରିକି ଇଣ୍ଡେକ୍ସେସନ୍ ବେନିଫିଟ୍ ନେଇପାରିବେ। ତ ଏଇ ସବୁ ବେସିକ୍ କମନ୍ ଏଭିନ୍ୟୁ ଯାହାଫଳରେ କି ଆପଣ ଟ୍ୟାକ୍ସ ଲାଇବିଲିଟି ପ୍ଲସ୍ ଆପଣଙ୍କର ଯୋଉ ଇନଭେଷ୍ଟମେଣ୍ଟ ଅବଜେକ୍ଟିଭ ଅଛି।
ଏ ତ ଆପଣ କହିଲେ ବିଭିନ୍ନ ପ୍ରକାର ଯୋଜନା ରହିଛି, ଏହା ବାଦ ମଧ୍ୟ ଆଉ କ'ଣ କ'ଣ ଯୋଜନା ସବୁ ରହିଛି ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। ତେବେ ଜଣେ ଦର୍ଶକ ଅଛନ୍ତି, ବିଶ୍ୱରଞ୍ଜନ ଅଛନ୍ତି ଜଗତସିଂହପୁରରୁ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ବିଶ୍ୱରଞ୍ଜନ ବାବୁ, ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦେବେ। କ୍ଷମା କରିବେ, ଫୋନ୍ ଲାଇନ୍ଟି ବୋଧେ କଟିଯାଇଛି। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବରିଷ୍ଠ ନାଗରିକ ନିବେଶ କରିବେ ବା ଯାହା କରନ୍ତି ନିବେଶ କରିବେ ବା କୌଣସି ଜାଗାରେ ସେଭିଙ୍ଗସ୍ କରିବେ, ତେବେ ମୋଟାମୋଟି ଭାବରେ ଇନକମ୍ ଟ୍ୟାକ୍ସ ପାଇଁ କ'ଣ ସବୁ ପ୍ରବିଧାନ ରହିଛି ଜଣେ ବରିଷ୍ଠ ନାଗରିକଙ୍କ ପାଇଁ?
ପ୍ରଥମ କଥା ମୁଁ କହିବାକୁ ଚାହେଁ ଯେ ଆମ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ବରିଷ୍ଠ ନାଗରିକ ବା ସିନିୟର ସିଟିଜେନକୁ ଦୁଇଟା କାଟେଗୋରୀ ଡିଭାଇଡ୍ କରାଯାଇଛି। ପ୍ରଥମେ ହେଉଛି 60 ଇୟର୍ସ, 60 ବର୍ଷରୁ 80 ବର୍ଷ ଗୋଟିଏ କାଟେଗୋରୀ, 80 ବର୍ଷରୁ ଉର୍ଦ୍ଧ୍ୱ ସେ ଆଉ ଗୋଟିଏ କାଟେଗୋରୀ। ତ ବର୍ତ୍ତମାନ ଆମର 60 ବର୍ଷରେ ଯେଉଁ ସିନିୟର ସିଟିଜେନ୍ ଆମେ କହୁଛେ, ଆଉ 80 ବର୍ଷରୁ ଅଧିକା ହେଲେ ସେଇଟା ସୁପର ସିନିୟର ସିଟିଜେନ୍ ବୋଲି ଆମେ କହୁଛେ। ଆଚ୍ଛା, ଓଭରଅଲ୍ ଆମେ ଦେଖିବାକୁ ଗଲେ ସିନିୟର ସିଟିଜେନ୍ ମାନେ ଯେତେବେଳେ 60 ବର୍ଷରେ ପହଞ୍ଚନ୍ତି, ମୋଷ୍ଟ ପ୍ରୋବାବଲି ସେମାନଙ୍କର ପ୍ରାୟ ଜବ୍ରେ ଥିଲେ ରିଟାୟାରମେଣ୍ଟ ହେଇଯାଇଥାଏ। ତ ତାପରେ ଯେଉଁ ଇନଭେଷ୍ଟମେଣ୍ଟ କଥା ଆସେ, ଯେଉଁମାନଙ୍କର ପେନସନ୍ ହାୟର ସାଇଡ଼୍ରେ ଅଛି, ପେନସନ୍ରେ ଯେଉଁ ଟ୍ୟାକ୍ସ ଆସୁଛି ବାର୍ଷିକ ହାରରେ, ତାକୁ ଆପଣଙ୍କର କେମିତି ଏକ୍ଜାମ୍ପସନ୍ ମିଳିବ, ତାକୁ ବେସ୍ କରିକି ସେମାନେ ଇନଭେଷ୍ଟମେଣ୍ଟକୁ ଆଖି ଆଗରେ ରଖି କରନ୍ତି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଭୀଷ୍ମ ବେନ ଅଛନ୍ତି ବଲାଙ୍ଗୀରରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଭୀଷ୍ମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ, ପଚାରନ୍ତୁ।
ହ୍ୟାଲୋ।
ହଁ, ଭୀଷ୍ମ ବାବୁ, ଶୁଣିପାରୁଛନ୍ତି? କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍।
ଆଜ୍ଞା, କ'ଣ ରହିଛି ଆପଣଙ୍କ ହଁ, ନମସ୍କାର, କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍, ନମସ୍କାର। ସାର୍, ମୋର ପ୍ରଶ୍ନ ହେଉଛି ସାର୍, ଆମର ଗୋଟେ NPS ଖୋଲିଛି ସାର୍। ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ମୋର କ୍ୱେଶ୍ଚନ ହେଲା ସାର୍।
ହଁ।
ସାର୍, ଆମେ NPS ଖୋଲିଛେ, ନ୍ୟାସନାଲ ପେନସନ ସିଷ୍ଟମ ସାର୍। ତ ସାର୍, ମୁଁ ଟିଚର ଅଛି। ତ ସାର୍, ମୁଁ ସେଟାକୁ ଆମେ ପ୍ରାଇଭେଟଲି ଖୋଲିଛୁ ସାର୍, ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯାଇହେବ କି ନାହିଁ ସାର୍?
ଆଜ୍ଞା, କ'ଣ କହିଲେ? ଆଉ ଥରେ କହିବେ ଆପଣଙ୍କ ପ୍ରଶ୍ନ?
ସାର୍, ଆମେ ଖୋଲିଛୁ ମାନେ ପ୍ରାଇଭେଟ ସେକ୍ଟରରେ।
NPS ଖୋଲିଛନ୍ତି?
ଗଭର୍ଣ୍ଣମେଣ୍ଟ ସେକ୍ଟର ହେବ କି ନାହିଁ ସେ ଆକାଉଣ୍ଟଟା?
ଆଜ୍ଞା।
NPS ର।
ନିଶ୍ଚୟ। ଆଉ ଶ୍ରୀଯୁକ୍ତ ବଣ୍ଠିଆ, ଯାହା ଭୀଷ୍ମ ବାବୁଙ୍କ ପ୍ରଶ୍ନ ରହିଛି, ସେ NPS ବେସରକାରୀ ସ୍ତରରେ କରିଛନ୍ତି, କିନ୍ତୁ ତାଙ୍କୁ ସରକାରୀ ସ୍ତରରେ ଯଦି ପରିବର୍ତ୍ତନ କରିବା ପାଇଁ ଚାହିଁବେ, ତାହା ହୋଇପାରିବ କି?
ବର୍ତ୍ତମାନ ସାର୍, ଯେଉଁ NPS ଆପଣ କହୁଛନ୍ତି, ଯେଉଁ new pension scheme, national pension scheme, ସେଇ ପର୍ଟିକୁଲାର ସ୍କିମ୍ଟା ବେସ୍ ଅଛି ଆପଣ କେଉଁ ମଡେଲରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି। ତା ଭିତରେ ଜେନେରାଲି ଆମର ECG category ଥାଏ, ଯେଉଁଟାକି ଗୋଟେ equity base, corporate base and government base। ତ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ତା ଭିତରେ ଇନ୍ କେସ୍ ଆପଣ ଯେତେବେଳେ ଯେ ମ୍ୟାଚୁରିଟି ଆମାଉଣ୍ଟ ମିଳିଲା, ଯେଉଁ what ever maturity generate ହେଇଛି, ତା ଭିତରେ ଆପଣ 40% ସେଇଟା ଆପଣ ଟ୍ୟାକ୍ସ ଫ୍ରି ୱିଡ୍ରଲ୍ କରିପାରିବେ। ରିମେନିଂ 60%ଟା ଆପଣ ଆନ୍ୟୁଟି ଫର୍ମରେ ତାକୁ ନେଇପାରିବେ, ଯାହାକି ଆପଣ ଏଟ୍ ଲମସମ୍ ଟ୍ୟାକ୍ସ ଲାଇବିଲିଟି ରହିବନି। ସୋ ସେଇଟା ବି ଆପଣଙ୍କୁ ଗୋଟେ ଇନକମ୍ ଫ୍ଲୋ ସପୋର୍ଟ କରିପାରିବ ଅନ୍ your retirement, sir.
ସେଇଟା ଯଦି ଆକ୍ଚୁଆଲି ଏଇ ଯେଉଁ ନ୍ୟାସନାଲ ପେନସନ୍ ସିଷ୍ଟମରେ ସେ ଯାହା ପଚାରୁଛନ୍ତି, ସେ ଯାହା ଇନଭେଷ୍ଟ କରିଛନ୍ତି, ଯେମିତି ଆଗରୁ ଆମର GPFରେ ଲୋକ ଇନଭେଷ୍ଟ କରୁଥିଲେ, ବର୍ତ୍ତମାନ ସରକାରଙ୍କର ପ୍ରାବଧାନ ହେଉଛି ଯେ ଆଉ GPF ତ ପ୍ରାୟ ନେଉନାହାନ୍ତି। ଯେଉଁମାନେ ନୂଆ ଏମ୍ପ୍ଲୟି ଜଏନ୍ କରୁଛନ୍ତି, ସେମାନେ NPSରେ ହିଁ ସେମାନଙ୍କର ପଇସା ଡିପୋଜିଟ୍ ହେଉଛି। ତ ସେଥିରେ ସେମାନେ ଯାହା ଇନଭେଷ୍ଟ କରୁଛନ୍ତି, ସେଟା ତାଙ୍କର ଟ୍ୟାକ୍ସ ଡିଡକ୍ସନ୍ ହିଁ ମିଳିବ ତାଙ୍କୁ ସେଥିରେ, ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଆମର ଭାଇ କହୁଥିଲେ ଯେ ଆମର କ'ଣ ଯେଉଁ 40% ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ହେଉଛି, ଆପଣ ତାକୁ ବା ପ୍ରିମ୍ୟାଚୁର କ୍ଲୋଜର ବି ଯଦି ଆପଣ କରୁଛନ୍ତି, ତ ସେଇଥିରେ ଆପଣଙ୍କୁ 40% ଯାଏ, ଅପ୍ ଟୁ 40% ଆପଣଙ୍କୁ ଟ୍ୟାକ୍ସ ଏକ୍ଜାମ୍ପସନ୍ ବି ମିଳିବ। ତ ତାଙ୍କର ଯାହା ପ୍ରଶ୍ନ ଥିଲା ଯେ ଆମେ ଏଟାକୁ ଗଭର୍ଣ୍ଣମେଣ୍ଟକୁ ନେବୁ କି ନାହିଁ, ସେଇଟା ଡିଫରେଣ୍ଟ ଇସ୍ୟୁ। ଟ୍ୟାକ୍ସ ସେଭିଙ୍ଗସ୍ ହିସାବରେ ତାଙ୍କୁ ନିଶ୍ଚିତ ମିଳିବ।
ଆଜ୍ଞା। ଆଉ ଶ୍ରୀଯୁକ୍ତ ଶତପଥୀ, ଆପଣ ଆଉ ଗୋଟେ କଥା କହୁଥିଲେ କି ବରିଷ୍ଠ ନାଗରିକଙ୍କର ଶ୍ରେଣୀ ବିଭାଜନ 60ରୁ 80 ବର୍ଷ ମଧ୍ୟରେ ଜଣ ଗୋଟିଏ କ୍ୟାଟାଗୋରୀ କରାଯାଇଛି ଏବଂ ଅନ୍ୟଟି 80ରୁ ଉର୍ଦ୍ଧ୍ୱ କ୍ୟାଟାଗୋରୀ କରାଯାଇଛି। ତ ଏଇ ଦୁଇ କ୍ୟାଟାଗୋରୀ ମଧ୍ୟରେ କ'ଣ ବା ମୋଟାମୋଟି ଭାବରେ ପାର୍ଥକ୍ୟ କ'ଣ ରହିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା କୁହନ୍ତୁ କିମ୍ବା ଇନକମ୍ ଟ୍ୟାକ୍ସରେ ବା ପଇସା ଦେବା କଥା କୁହନ୍ତୁ, କ'ଣ ପ୍ରକୃତରେ ବା ପାର୍ଥକ୍ୟ ରହିଛି?
ଇନକମ୍ ଟ୍ୟାକ୍ସରେ ଯାହା ପ୍ରୋଭିଜନ ଅଛି, 60 ଇୟର୍ସରୁ 80 ଇୟର୍ସ ଭିତରେ ଯେଉଁମାନେ ରହିଲେ, ତ ସେମାନଙ୍କର ଯେଉଁ ଇନକମ୍ ଆମର ଯେଉଁ ସ୍ଲାବ୍ ଅଛି, ସେ ସ୍ଲାବଟା ବର୍ତ୍ତମାନ 3 ଲାଖ ଯାଏ ନିଲ୍, 3 ଲାଖରୁ 5 ଲାଖ 10% ପ୍ଲସ୍ ଆମର ଯାହା ରହିଲା 3% ଯେଉଁ ଆମର education cess and higher secondary education cess, ଆଉ 5 ଲାଖରୁ 10 ଲାଖ 20%, 10 ଲାଖରୁ 1 crore 30%, 1 crore above 30% plus surcharge ଗୋଟେ। ଲାଷ୍ଟ ଇୟର ପାଇଁ ଥିଲା 12%, ବର୍ତ୍ତମାନ ଏଇ ଯେଉଁ ଫାଇନାନ୍ସିଆଲ ଇୟର ଚାଲିଛି 16-17, 16-17 ପାଇଁ ଏଇଟା 15% ହେଇଯାଇଛି ସରଚାର୍ଜଟା। ଆଉ ସୁପର ସିନିୟର ସିଟିଜେନଙ୍କ ପାଇଁ ସେ ଯେଉଁ 3 ଲାଖ ଯାଏ ନିଲ୍ଟା, ସେଟା 5 ଲାଖ ଯାଏ ନିଲ୍ ହେଇଯାଉଛି। ଆଉ ରେଷ୍ଟ ଯାହା ସବୁ ସମାନ। ଅପ୍ ଟୁ 5 ଲାଖ ସେମାନଙ୍କର ନିଲ୍, 5 ଟୁ 10 ଆସିଲେ ସେମାନେ 20 ଲାଖ କାଟେଗୋରୀରେ ଆସିବେ, ଆଉ rest other things remain same.
ଆଜ୍ଞା। କଟକରୁ ଆଉ ଜଣେ ଦର୍ଶକ ଅଛନ୍ତି, ଅକ୍ଷୟ ଅଛନ୍ତି। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ପରାମର୍ଶ ଚାହୁଁଛନ୍ତି, କ'ଣ ରହିଛି ଆପଣଙ୍କ ପ୍ରଶ୍ନ, ପଚାରନ୍ତୁ।
ହ୍ୟାଲୋ, ମୁଁ ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ମୁଁ ବର୍ତ୍ତମାନ 5ରୁ 10 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି ଆଉ କନଷ୍ଟାଣ୍ଟ ଇନକମ୍ ଚାହୁଁଛି। ମୁଁ ଡେବ୍ଟ ଫଣ୍ଡରେ ଯଦି ରଖିବାକୁ ଚାହୁଁଛି, କିଛି ସିଷ୍ଟମେଟିକ ୱିଡ୍ରାଲ କରିବାକୁ ଚାହୁଁଛି, ତା ଦ୍ୱାରା କ'ଣ ଲାଭ ହବ ଆଉ କେତେ ପରସେଣ୍ଟ ପ୍ରାୟ ମିଳିବ ମତେ ବେନିଫିଟ ଆଉ ଇନକମ୍ ଟ୍ୟାକ୍ସ ବେନିଫିଟ କେମିତି ମିଳିବ ସେଥିରେ?
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ। ଆମ ସହିତ ଅଛନ୍ତି ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର ଶ୍ରୀଯୁକ୍ତ ବଣ୍ଠିଆ। ଶ୍ରୀଯୁକ୍ତ ବଣ୍ଠିଆ, ଯାହା ପ୍ରଶ୍ନ ରହିଛି ଅକ୍ଷୟ ବାବୁଙ୍କର, କ'ଣ ରହିବ ଆପଣଙ୍କର ପରାମର୍ଶ?
ସାର୍, ଆମ ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କୁ ଗୋଟେ ଅପସନ୍ ଅଛି, ତାକୁ କୁହନ୍ତି SWP, systematic withdrawal plan, ଯାହା ଭିତରେ କି ଆପଣଙ୍କ ଯେଉଁ ବି ଇଣ୍ଟରେଷ୍ଟ ଏନହାନ୍ସମେଣ୍ଟ ହେଇଛି on a monthly or quarterly basis, ଆପଣ ସେଇଟା ୱିଡ୍ର କରିପାରିବେ। କିନ୍ତୁ ଆପଣ in case if you want in tax benefit, ଯାହା ଭିତରେ କି ଆପଣଙ୍କର you have to stay 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ମ୍ୟାଣ୍ଡେଟରୀ ଅଛି। ଆଫ୍ଟର 3 ଇୟର୍ସ ଆପଣଙ୍କୁ ଗୋଟେ ବେନିଫିଟ୍ ଦେଇପାରିବ, ତାକୁ ଆମେ କହୁ ଇଣ୍ଡେକ୍ସେସନ୍ ବେନିଫିଟ୍। ତାକୁ ଗୋଟେ ଛୋଟ ଏକ୍ଜାମ୍ପଲରେ ଆପଣ ସେ ବୁଝିପାରିବେ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟମେଣ୍ଟ କରିଛି, ମୁଁ 100 ଟଙ୍କା ଇନଭେଷ୍ଟମେଣ୍ଟ କରିଛି, 130 ମୋତେ ମ୍ୟାଚୁରିଟି ମିଳେ। ଆଫ୍ଟର 3 ଇୟର୍ସ ମୁଁ 30 ରୁପିଜ୍ ମୋତେ ଟ୍ୟାକ୍ସ ଦେବାକୁ ପଡ଼େ। କିନ୍ତୁ ଏଇ ଜାଗାରେ ମୁଁ 100 ରୁପିଜ୍ ଇନଭେଷ୍ଟମେଣ୍ଟ କଲେ, ଆଫ୍ଟର 3 ଇୟର୍ସ ମୋତେ 130 ମିଳିଲା। ତ ଯେଉଁ 3 ବର୍ଷର ଆମେ ଇନଫ୍ଲେସନ୍ ହେଇଛି ଲାଷ୍ଟ 3 ଇୟର୍ସର, ସେଇଟା ଆମର କଷ୍ଟକୁ ଆଡ଼୍ ହେଇଯାଏ। ତ ଇନ୍ କେସ୍ ଭାବନ୍ତୁ ଲାଷ୍ଟ 3 ଇୟର୍ସ ଇନଫ୍ଲେସନ୍ ହେଲା ଆପଣଙ୍କର 8 plus 8 plus 8 24, ତ ମୋର ଟ୍ୟାକ୍ସ ଦେବାକୁ ପଡ଼ିବ 6 ଟଙ୍କା ଉପରେ। ତ ସେ ଜାଗାରେ ମୁଁ ମୋର ଟ୍ୟାକ୍ସ ଲାଇବିଲିଟିଟା ରିଡ୍ୟୁସ୍ କରିପାରିବି। ତ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ହେଲା investing in a debt mutual fund, sir.
ଆଜ୍ଞା, ଆମେ ନିଶ୍ଚୟ ଆଶା କରିବା ଅକ୍ଷୟ ବାବୁ ଯାହା ପରାମର୍ଶ ଚାହୁଁଥିଲେ, ସେ ପରାମର୍ଶ ଆପଣଙ୍କ ମାଧ୍ୟମରେ ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ବିଷ୍ଣୁମୋହନ ଅଛନ୍ତି କଟକରୁ। ବିଷ୍ଣୁମୋହନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୋର ପ୍ରଶ୍ନ ହଉଛି ଆଜ୍ଞା, ମୁଁ ରିଟାୟାରମେଣ୍ଟ କରିବା ପରେ ମତେ ମୋର ଯୋଉ GPF ଥିଲା ସେ ପଇସା ପାଇଲି, ଲିଭ୍ ସାଲାରୀ ପାଇଲି, ଗ୍ରାଚୁଇଟି ପାଇଲି, ଏସବୁକୁ ମୁଁ ଫିକ୍ସ ଡିପୋଜିଟ କରିଦେଲି। ୟା ସୁଧ ଏବଂ ମୁଁ ଯୋଉ ମାସିକ ପେନସନ ପାଉଛି, ତାପରେ ମୁଁ ଯୋଉ ଘର ଖଣ୍ଡେ ତିଆରି କରିଥିଲି, ସେଥିରୁ ମୋ ପିଲାମାନେ ତ ବାହାରେ ଅଛନ୍ତି, ସେଥିରୁ ବଖରେ ଦି ବଖରା ମୁଁ ଭଡାରେ ଦେଇଛି। ଏ ସବୁ ଯୋଉ ଇନକମ ମୋର ହଉଛି, ତା ଉପରେ କଣ ମତେ ଟ୍ୟାକ୍ସ ଦେବାକୁ ପଡିବ?
ମୁଁ ତ ଆଜ୍ଞା ଚାକିରି କଲି, ଚାକିରିରେ ମୁଁ ଟ୍ୟାକ୍ସ ଦେଇ ଦେଇ ଆସିଛି। ସେଇ ଯୋଉ ମୋର ଇନଭେଷ୍ଟମେଣ୍ଟ ଥିଲା, ଯୋଉ ମୋର ସେଭିଙ୍ଗସ ଗୁଡା ଥିଲା, ତା ଉପରେ କଣ ମତେ ଆଉ ଥରେ ଟ୍ୟାକ୍ସ ଦେବାକୁ ପଡିବ ଏବଂ ମୋର ଯୋଉ ପେନସନ ଉପରେ କଣ ଟ୍ୟାକ୍ସ ଦେବାକୁ ପଡିବ? ଏଇଟା ଟିକେ କ୍ଲାରିଫାଏ କରନ୍ତୁ।
ଆଜ୍ଞା, ନିଶ୍ଚୟ ଆପଣଙ୍କ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କୁ ପରାମର୍ଶ ବି ଦେବେ ଆମର ବିଶେଷଜ୍ଞ। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବ୍ରେକ୍ର। ଆପଣ ଦେଖୁଥାନ୍ତୁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ବରିଷ୍ଠ ନାଗରିକଙ୍କ ପାଇଁ ନିବେଶ ଯୋଜନା ସମ୍ପର୍କରେ। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ପ୍ରଶାନ୍ତ ଶତପଥୀ ଏବଂ ତାଙ୍କ ସହ ଅଛନ୍ତି ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର ଧନଞ୍ଜୟ ବଣ୍ଠି। ଆମର ଆଲୋଚନା ତ ଜାରି ରହିବ। ତେବେ ଜଣେ ଦର୍ଶକ ଅଛନ୍ତି, ଭରତ ପ୍ରସାଦ ଅଛନ୍ତି କଟକରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଭରତ ପ୍ରସାଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ? କ୍ଷମା କରିବେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଶ୍ରୀଯୁକ୍ତ ଶତପଥୀ, ବ୍ରେକ୍ ପୂର୍ବରୁ ଜଣେ ବିଷ୍ଣୁମୋହନ ଯାହା ତାଙ୍କର ପ୍ରଶ୍ନ ଥିଲା, ସେ ସରକାରୀ ଚାକିରିରୁ ଅବସର ନେଇସାରିଛନ୍ତି, ସେ ଜିପିଏଫ୍ ଏବଂ ଗ୍ରାଚୁଇଟି ଯାହା ପଇସା ପାଇଲେ ତାକୁ ବର୍ତ୍ତମାନ ସେଭିଂ କରିଛନ୍ତି ଏବଂ ଘର ଭଡ଼ା ମାଧ୍ୟମରେ ମଧ୍ୟ ସେ କିଛି ଆୟ ବା ତାଙ୍କର ଆୟ ରହିଛି।
ତିନୋଟି ସୋର୍ସ ଅଫ୍ ଇନକମ୍ ସେ ଯାହା କହିଲେ। ଗୋଟେ ହେଉଛି ସେ ଚାକିରିରୁ ରିଟାୟାରମେଣ୍ଟ କରିଛନ୍ତି, ପେନସନ୍ ପାଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତାଙ୍କର ଯାହା କିଛି ଜିପିଏଫ୍ ଯାହା କିଛି ଥିଲା ସେଭିଙ୍ଗସ୍ ହିସାବରେ ତାକୁ ସେ ଫିକ୍ସ ଡିପୋଜିଟ୍ କରିଛନ୍ତି। ବାକି ରେଷ୍ଟ ଥିଲା ତାଙ୍କର ଯେ ଘରଟିଏ କରୁଛନ୍ତି, ଭଡ଼ା ହିସାବରେ ଘର ଭଡ଼ା କିଛି ପାଉଛନ୍ତି। ତିନୋଟି ଯାକ ଇନକମ୍ ଟ୍ୟାକ୍ସ ଭିତରେ ଆସୁଛି। ତ ପ୍ରଥମ କଥା, ସେ ଯାହା କେତେ ଟଙ୍କା ପେନସନ୍ ପାଉଛନ୍ତି ତ ସେ କହିଲେନି, ଆମେ ଜାଣିନେ। ତେବେ ଯାହା ସେ ପେନସନ୍ ପାଉଛନ୍ତି, ତାଙ୍କର ବାର୍ଷିକ ଆୟ ହିସାବରେ ସେ ପେନସନ୍, ତା ସହିତ ଘର ଭଡ଼ା ସେ ଯାହା ପାଉଛନ୍ତି, ତା ଦେହରୁ ଗୋଟେ 30% ଆମକୁ ଗୋଟେ ଡିଡକ୍ସନ୍ ମିଳେ ଏଇ ମେଣ୍ଟେନାନ୍ସ ପାଇଁ। 30% ଡିଡକ୍ସନ୍ କଲା ପରେ ଯାହା ରହିଲା ସେଟା ବି ତାଙ୍କର ହାଉସ୍ ରେଣ୍ଟ ଇନକମ୍ ହିସାବରେ ଆଡ୍ ହେବ। ପେନସନ୍ ପ୍ଲସ୍ ବ୍ୟାଙ୍କର ଯାହା ଫିକ୍ସ ଡିପୋଜିଟ୍ କରିଛନ୍ତି ତାର ଯାହା ଇଣ୍ଟରେଷ୍ଟ ରହିଲା, ସେ ଇଣ୍ଟରେଷ୍ଟଟା ବି ଇୟରଲି ହିସାବରେ ସେ ଇନକମ୍ ଫ୍ରମ୍ ଅଦର ସୋର୍ସେସ୍ ଯେଉଁ ହେଡ୍ ଅଛି ତା ଭିତରେ ଏଣ୍ଟ୍ରି ହେବ। ତ ତିନୋଟି ଯାକ ମିଶିଲା ପରେ ଯଦି ତାଙ୍କର ଇନକମ୍ ଟ୍ୟାକ୍ସେବୁଲ୍ ହେଉଛି, ଯାହା ଆମର ଏବେ ଅଛି ଧରନ୍ତୁ 15-16 ଫାଇନାନ୍ସିଆଲ ଇୟର ପାଇଁ 2,50,000, ଯଦି ସିନିୟର ସିଟିଜେନ୍ ତାହେଲେ 3 ଲାଖ ଯାଏ ନିଲ୍ ଅଛି, ସେଇ ସ୍ଲାବରେ ତାଙ୍କର ଇନକମ୍ଟା କାଲକୁଲେସନ୍ ହେବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ବିଷ୍ଣୁମୋହନ ବାବୁ ଯାହା ପରାମର୍ଶ ଚାହୁଁଥିଲେ ବା ଯାହା ତାଙ୍କର ପ୍ରଶ୍ନ ଥିଲା ତାର ଉତ୍ତର ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରକାଶ ଅଛନ୍ତି ନୟାଗଡ଼ରୁ। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ପରାମର୍ଶ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ ସାର୍, ମୁଁ ଚାହୁଁଛି ଲଙ୍ଗ ଟର୍ମରେ ଏସ୍ଆଇପିରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ। କିନ୍ତୁ ରିସ୍କ ଫ୍ୟାକ୍ଟର ଟିକେ କମ୍ ହେବା ଆବଶ୍ୟକ, କିନ୍ତୁ ଇଣ୍ଟରେଷ୍ଟେଡ ଇକ୍ୱିଟି ଇଏରେ ଇନଭେଷ୍ଟ କରିବା ପାଇଁ କୋଉ ଫଣ୍ଡ ଭଲ ହବ, ମତେ ଟିକେ ସଜେସନ ଦିଅନ୍ତୁ।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ବଣ୍ଠିଆ, ବର୍ତ୍ତମାନ ତ ଏସ୍ଆଇପିକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ଜଣେ ଯିଏ କଲର ଥିଲେ ସେ ମଧ୍ୟ ଏସ୍ଆଇପି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି, ଏସ୍ଆଇପି ବା ମ୍ୟୁଚୁଆଲ ଫଣ୍ଡ ବା ସେୟାର ବଜାରରେ ନିବେଶ କେତେ ସୁରକ୍ଷିତ?
ସାର୍, ସବୁ ଇନଭେଷ୍ଟମେଣ୍ଟ ଯେତେବେଳେ ଆମେ ଇକ୍ୱିଟି ବିଷୟରେ କଥା ହେଉନା ସାର୍, ଇକ୍ୱିଟି ଲଙ୍ଗ ଟର୍ମରେ ଭଲ ରିଟର୍ନ ଜେନେରେଟ୍ କରିଛି। ହିଷ୍ଟୋରିକାଲି ଆପଣ ଡେଟା ଦେଖିଲେ, ଆମର ସେନ୍ସେକ୍ସ ଷ୍ଟାର୍ଟ ବି ଯେଉଁ ଇଣ୍ଡେକ୍ସ ଷ୍ଟାର୍ଟ ହେଇଥିଲା 1979ରେ ୱିଥ୍ ବେସ୍ ଅଫ୍ 100, ବର୍ତ୍ତମାନ it is like 27,000, 28,000 index। ତ ଆପଣ ଦେଖିବେ ହିଷ୍ଟୋରିକାଲି ଗ୍ରୋଥ୍ ହେଇଛି ମାର୍କେଟରେ। କିନ୍ତୁ ଯେତେବେଳେ ଲୋକମାନେ ଇନଭେଷ୍ଟମେଣ୍ଟ କରନ୍ତି ଇକ୍ୱିଟିରେ, because of lack of idea and because of lack of time, ଦୁଇଟା ଜିନିଷ। ପ୍ରଥମ ହେଲା ଆଇଡ଼ିଆ ବି ନାହିଁ ମାର୍କେଟ ବିଷୟରେ କି କେଉଁ କମ୍ପାନୀ ଆମେ ବାଇ କରିବା, କେଉଁ ଷ୍ଟକ୍ଟା କିଣିବାର ଅଛି, କାହାର ଭ୍ୟାଲୁଏସନ୍ ଅଣ୍ଡର ଭ୍ୟାଲ୍ୟୁଡ୍ ଅଛି, ସେଇ ଜାଗାରେ ଲୋକମାନେ ଟ୍ରାପ୍ ହେଇଯାନ୍ତି। ସେକେଣ୍ଡ ହେଲା the time frame. For example, ମୁଁ ଗୋଟେ ଫିକ୍ସ ଡିପୋଜିଟ୍ କରିଛି for a period of 10 years। ତ ମୁଁ ଜାଣିଛି କି ଫର୍ 10 ଇୟର୍ସ ମୁଁ ଗୋଟେ ୱେଟ୍ କଲେ ସେ ଯେଉଁ ଇଣ୍ଟରେଷ୍ଟ ମୋତେ ଦିଆହେଉଛି, ସେଇ ହିସାବରୁ ପଇସାଟା ମୋର ଡବଲ୍ ହେଇପାରେ ବର୍ତ୍ତମାନ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି। ସେଇ ଟାଇମ୍ ଫ୍ରେମ୍ଟା ମୁଁ in case 10 years, 5 years ଗୋଟେ ଟାଇମ୍ ଫ୍ରେମ୍ ରଖିକି ଇନଭେଷ୍ଟମେଣ୍ଟ କରେ, ଆଉ that two SIP ମଡ଼େଲରେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ କ'ଣ, ପ୍ରତି ମାସ ଆପଣ ଗୋଟେ ଛୋଟ ଆମାଉଣ୍ଟ ଇନଭେଷ୍ଟ କରୁଛନ୍ତି, 2000, 5000 ଆଜ୍ ପର୍ your budget. ସେତେବେଳେ ମାର୍କେଟ ଅପ୍ ରହୁ ୟା ଡାଉନ୍ ରହୁ, ଆପଣ ଦୁଇଟାକୁ ୱିନ୍ ୱିନ୍ ସିଚୁଏସନ୍। କାରଣ କ'ଣ, ଇନ୍ କେସ୍ ମାର୍କେଟ ଅପ୍ ଅଛି, ଆପଣଙ୍କ ପୋର୍ଟଫୋଲିଓ ଭ୍ୟାଲ୍ୟୁଟା ଏନହାନ୍ସ ହେଲା। ଇନ୍ କେସ୍ ମାର୍କେଟ ଡାଉନ୍ ହେଲେ ଆପଣଙ୍କୁ ଯେଉଁ ନମ୍ବର ଅଫ୍ ୟୁନିଟ୍ସ ମିଳିବ, ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ ଆପଣ ଆଳୁ କିଣୁଛନ୍ତି, ଆଳୁ ରେଟ୍ ହେଲା 10 ଟଙ୍କା କିଲୋ, ଆପଣ 1000 ଟଙ୍କା ଆଳୁ କିଣିଲେ ଆପଣ ପାଇବେ 100 କିଲୋ। ଇନ୍ କେସ୍ ଭାବନ୍ତୁ ଆଳୁ ରେଟ୍ 5 ଟଙ୍କା ହେଇଗଲା, ତ ଆପଣ ସେଇ ଜାଗାରେ କ୍ୱାଣ୍ଟିଟି 200 କେଜି ପାଇପାରିବେ। ତ ସିଷ୍ଟମେଟିକ୍ରେ ମାର୍କେଟର ଯେଉଁ ଭଲାଟିଲିଟି ଆବଜର୍ଭ ହେଇଯାଉଛି, ଆଉ 5 years, 10 years investment horizon ହେଲେ ମାର୍କେଟର ରିଟର୍ନ ଭଲ ଅଛି। ଆଉ ବର୍ତ୍ତମାନ ଯେଉଁ ଆମର government at the center and all, ତ ଦ ଡାଇରେକ୍ସନ୍ is good. ତ ଲଙ୍ଗ ଟର୍ମରେ it is good investment from SIP point of view.
ଆଜ୍ଞା, ଶ୍ରୀଯୁକ୍ତ ବଣ୍ଠିଆ, ଆଉ ଗୋଟେ ମୋର ପ୍ରଶ୍ନ ରହିବ ବ୍ୟକ୍ତିଗତ ଭାବରେ। ଯଦି ଆମେ ଦେଖିବା, ଜଣେ ସାଧାରଣ ମଧ୍ୟବିତ୍ତ ବରିଷ୍ଠ ନାଗରିକଙ୍କ କଥା ଆମେ କହିବା, ଜୀବନ ସାରାର ସେ ଉପାର୍ଜନ କଲେ ଏବଂ ଅବସର ସମୟରେ ବା 60 ବର୍ଷ ପରେ ସେ ସେଇ ଟଙ୍କାକୁ ନିବେଶ କରି ନିଜର ପରବର୍ତ୍ତୀ ଜୀବନ ବଞ୍ଚିବା ପାଇଁ ଚାହାନ୍ତି। ଯଦି ସେଇ ଦୃଷ୍ଟିକୋଣରୁ ଆମେ ଦେଖିବା, ଜଣେ ସ୍ୱଳ୍ପ ମଧ୍ୟବିତ୍ତ ପରିବାରର ବରିଷ୍ଠ ନାଗରିକଙ୍କ କଥା ଆମେ ଆଲୋଚନା କରିବା, ତାଙ୍କ ପାଇଁ SIP କଥା କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, ଏସବୁ କରିବା କେତେ ପ୍ରାସଙ୍ଗିକ ବା କେତେ ଯୁକ୍ତିଯୁକ୍ତ ଅଟେ?
ଭାବନ୍ତୁ, ଆମେ ଡିସ୍କସ୍ କରୁଛୁ ଗୋଟେ ସିନିୟର ସିଟିଜେନ୍ ଉପରେ, ତାଙ୍କର ମେନ୍ ଅବଜେକ୍ଟିଭ ହେଲା କ୍ୟାପିଟାଲ ପ୍ରୋଟେକ୍ସନ୍। ତ ମ୍ୟୁଚୁଆଲ ଫଣ୍ଡରେ ଗୋଟେ ଅପସନ୍ ଅଛି, ତାକୁ କୁହନ୍ତି ଆମେ STP, systematic transfer plan. ତାଙ୍କ ଯେଉଁ ରିଟାୟାର ହେଇଛନ୍ତି, ତାଙ୍କର ମେନ୍ ଅବଜେକ୍ଟିଭ ହେଲା ମୋର ଯେଉଁ ମୂଳଧନ, ଯେଉଁ ପ୍ରିନ୍ସିପାଲ, ସେଇଟା ସେଫ୍ ରହୁ। ତ ସେ ଜାଗାରେ ସେ କ'ଣ କରିପାରିବେ, ଯେଉଁ ତାଙ୍କର principal amount will be safe, ସେ ଗୋଟେ ଲିକ୍ୱିଡ ଫଣ୍ଡରେ ନହେଲେ ଡେଟ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଯେଉଁଟା ଇଣ୍ଟରେଷ୍ଟ ଜେନେରେଟ୍ ହେଲା, ସେଇଟା ଇକ୍ୱିଟି ଫଣ୍ଡକୁ ସିଫ୍ଟ ହେଇପାରିବ। ତ ତାଙ୍କର ଯେଉଁ ମେନ୍ ଅବଜେକ୍ଟିଭ ଥିଲା ମୋର ପ୍ରିନ୍ସିପାଲ ଟୁ ବି ସିକ୍ୟୋର, ସେଇଟା ହେଇଗଲା। ଆଉ ଯେଉଁ ରିଟର୍ନ ଦରକାର, ଇକ୍ୱିଟି ମାର୍କେଟ ଯେଉଁ ଜେନେରେଟ୍ କରେ, ଅନ୍ ଆନ୍ ଏଭରେଜ ଆପଣ ଦେଖିବେ historically Sensex has given 15 to 16% return CAGR। ସେଇ ହିସାବରୁ ତାଙ୍କ ରିଟର୍ନ ବି ଫୋକସ୍ ହେଇଗଲା, ପ୍ଲସ୍ ତାଙ୍କର ପ୍ରିନ୍ସିପାଲ ବି ସିକ୍ୟୋର ରହିଲା। ତ STP will be good option as compare to SIP।
ଆଜ୍ଞା, ନିଶ୍ଚୟ। ସମସ୍ତେ ତ ନିବେଶ କରିବା ପାଇଁ ଚାହାନ୍ତି ଏବଂ ନିବେଶ କରି ଲାଭ ବି ଚାହାନ୍ତି, କିନ୍ତୁ ତା ସହିତ ନିଜର ଯାହା କ୍ୟାପିଟାଲ ବା ନିଜର ଯାହା ପୁଞ୍ଜି ରହେ, ତାହାକୁ କିଭଳି ସୁରକ୍ଷିତ ରହିବ, ସେ ସମ୍ପର୍କରେ ମଧ୍ୟ ବିଶେଷ ସଚେତନ ଏବଂ ଧ୍ୟାନ ଦିଅନ୍ତି। ଏ ପ୍ରସଙ୍ଗରେ ମଧ୍ୟ ଆଗକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ବରିଷ୍ଠ ନାଗରିକଙ୍କ ପାଇଁ ନିବେଶ ଯୋଜନା ସମ୍ପର୍କରେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ପ୍ରଶ୍ନ ରହିବ। ସାଧାରଣତଃ ଯଦି ଆମେ ବରିଷ୍ଠ ନାଗରିକଙ୍କ କଥା କହିବା, ସେମାନେ ଇନକମ୍ ଟ୍ୟାକ୍ସର ପ୍ରବିଧାନ ବା ଇନକମ୍ ଟ୍ୟାକ୍ସ ପୈଠ ସମ୍ପର୍କରେ ବିଶେଷ କିଛି ଅବଗତ ନଥାନ୍ତି ଏବଂ ଆପଣ ଯାହା ପୂର୍ବରୁ କହୁଥିଲେ, ଯାହା ସ୍ଲାବ୍ ରହିଛି ବରିଷ୍ଠ ନାଗରିକଙ୍କ ପାଇଁ, 3 ଲକ୍ଷରୁ ଯଦି ଅଧିକ ରୋଜଗାର କରୁଥାନ୍ତି ତାହେଲେ ସେ ଇନକମ୍ ଟ୍ୟାକ୍ସ ବାନ୍ଧିବେ ବା ପୈଠ କରିବେ। କିନ୍ତୁ ସାଧାରଣତଃ ଦେଖାଯାଏ ଜଣେ ବରିଷ୍ଠ ନାଗରିକଙ୍କର ଆୟ 3 ଲକ୍ଷରୁ କମ୍ ଥିବ, କିନ୍ତୁ ସେ ବ୍ୟାଙ୍କରେ ଯେତେବେଳେ ଫିକ୍ସଡ ଡିପୋଜିଟ୍ ବା କୌଣସି ଟଙ୍କା ବା ଡିପୋଜିଟ୍ କରନ୍ତି ଏବଂ ୱିଡ୍ର କରିବା ସମୟରେ ତାଙ୍କର ଇଣ୍ଟରେଷ୍ଟକୁ ନେଇକି ତାଙ୍କର ବା ଟ୍ୟାକ୍ସ ମଧ୍ୟ ସେଇଥିରୁ କଟିଯାଏ। ତ ସେ ତାକୁ କିଭଳି ଭାବରେ ପୁଣି ଥରେ ରିଟର୍ଣ୍ଣ ପାଇପାରିବେ?
ସେଇଟା ଆକ୍ଚୁଆଲି ବହୁତ କେସ୍ରେ ଦେଖାଯାଇଛି ଯେ ଆମର ସିନିୟର ସିଟିଜେନ୍ ଯେଉଁମାନେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖୁଛନ୍ତି ଆଉ ଏପଟେ କିଛି ପେନସନ୍ ବି ପାଉଛନ୍ତି, ବା ଧରନ୍ତୁ ପେନସନ୍ ଜଣେ ସାଲାରୀ ବା ପେନସନ୍ ପାଉନାହାନ୍ତି, ଇନକମ୍ ଫ୍ରମ୍ ପ୍ରଫେସନ ଅର୍ ବିଜନେସ୍ ଅନ୍ୟ କିଛି ଅଛି, ସେ କେସ୍ରେ ବି ସେମାନଙ୍କର ଇନକମ୍ ଏମିତି ଯଦି ପାଉଛନ୍ତି, ହୁଏତ 2,50,000 ଯାହା ଆମର ସ୍ଲାବ୍ ଅଛି ତା ଭିତରେ ରହୁଛି, କିନ୍ତୁ ବ୍ୟାଙ୍କରେ ଯେଉଁ ଫିକ୍ସଡ ଡିପୋଜିଟ୍ ରଖିଲେ ସେଥିରେ ଯେଉଁ ଇଣ୍ଟରେଷ୍ଟ ଆସୁଛି, ସେଇଟା ମିଶିଲା ପରେ ଟ୍ୟାକ୍ସେବୁଲ୍ ହେଇଯାଉଛି। ଆଉ ସେଇ କେସ୍ରେ ସେମାନେ କ'ଣ କରୁଛନ୍ତି, ବ୍ୟାଙ୍କ ବାଲା ଇନକମ୍ ଟ୍ୟାକ୍ସ ଯାହା ଆସିଲା ଇଣ୍ଟରେଷ୍ଟ, ତା ଉପରେ TDS କାଟି ଦେଉଛନ୍ତି। ତ ସେଟା ସେମାନେ ପରବର୍ତ୍ତୀ ଅବସ୍ଥାରେ ଜାଣୁଛନ୍ତି ଯେ ଆକ୍ଚୁଆଲି ଆମର TDSଟା କଟିଗଲା। ତ ସେଥିପାଇଁ ଯଦି ଆଗରୁ ତାଙ୍କର ପ୍ୟାନ୍ ନମ୍ବର ସହିତ ଫର୍ମ ନମ୍ବର 15G ଆଉ ଫର୍ମ ନମ୍ବର 15H, ଏ ଦୁଇଟି ଫର୍ମର ପ୍ରାବଧାନ ଅଛି, ତାକୁ ଯଦି ବ୍ୟାଙ୍କରେ ଡିପୋଜିଟ୍ କରିଦେବେ, ଆଟଲିଷ୍ଟ TDS କଟିବା ପୂର୍ବରୁ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇ ଯଦି ଠିକ୍ ଟାଇମ୍ରେ ଡିପୋଜିଟ୍ କରିଦେବେ, ତ ଆଉ TDS କଟିବନି। କିନ୍ତୁ ତାଙ୍କର ଇନକମ୍ କେତେ ଇଣ୍ଟରେଷ୍ଟ ଆସିଲା, ସେଟା ତାଙ୍କର ଇନକମ୍ ଟ୍ୟାକ୍ସକୁ ଡିକ୍ଲାରେସନ ହିସାବରେ ବ୍ୟାଙ୍କ ବାଲା ଦେଇଦେବେ।
ଯଦି TDS କଟି ଯାଇଥାଏ?
ଯଦି TDS କଟି ଯାଇଥାଏ, ତାହେଲେ ସେ ତାକୁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବାକୁ ପଡ଼ିବ। ତାଙ୍କର ଅନ୍ୟ ଇନକମ୍ କ'ଣ ଅଛି, ତା ସହିତ ବ୍ୟାଙ୍କର ଇଣ୍ଟରେଷ୍ଟ ଇନକମ୍ ଦୁଇଟା ଯାକ ଏକାଠି କ୍ଲବ୍ କରିକି ରିଟର୍ନ ଫାଇଲ୍ କରିବେ। ଯଦି ଇନକମ୍ ତାଙ୍କର ଟ୍ୟାକ୍ସେବଲ୍ ଇନକମ୍ର ଯେଉଁ ଟ୍ୟାକ୍ସ ଲିମିଟ୍ ଅଛି ତାଠୁ ଯଦି କମ୍ ଅଛି, ତାହେଲେ ତାଙ୍କର ସେ ଯାହା ପଇସା କଟିଥିବ ତାକୁ ପୁଣି ଆଉଥରେ ରିଫଣ୍ଡ ଚାଲି ଆସିବ।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ବଣ୍ଠିଆ, ଆଉ ଗୋଟେ କଥା କହିବି। ସାଧାରଣତଃ ଆମେ ଦେଖୁ ଅନେକ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ବା ଏସେଟ୍ ଯାହା କହୁ ଆମେ, ସେସବୁ ଥାଏ, କିନ୍ତୁ ଚଳିବା ପାଇଁ ବା ଦୈନନ୍ଦିନ ଜୀବନକୁ ଚଳାଇବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଥାଏ, ସେଇ ଅର୍ଥ ସେମାନଙ୍କ ପାଖରେ ହୁଏତ କୌଣସି ନା କୌଣସି ଜାଗାରେ ତାର ଆବଶ୍ୟକତା ଦେଖାଯାଏ। ତ ଯାହା ପାଖରେ ଯଦି ସମ୍ପତ୍ତି ଅଛି, ସେ ସମ୍ପତ୍ତି ମାଧ୍ୟମରେ ସେ କିଭଳି ନିଜର ଗୋଟେ ମାସିକ ଆୟ ବା ବାର୍ଷିକ ଆୟ କରିପାରିବେ?
ଯେମିତିକି ଗୋଟେ ଟେକ୍ନିକାଲ ଟର୍ମ ଆମେ ତାକୁ ରିଭର୍ସ ମର୍ଟଗେଜ୍, ଯାହା ଭିତରେ ଭାବନ୍ତୁ ମୁଁ ଗୋଟେ ରିଟାୟାର ୟା ସିନିୟର ସିଟିଜେନ୍ ଅଛି, ମୋ ପାଖରେ ଲିକ୍ୱିଡିଟି ନାହିଁ, ମାନେ କ୍ୟାସ୍ ନାହିଁ, ଏସେଟ୍ ଅଛି। ତ ଅଗେନ୍ଷ୍ଟ ଏସେଟ୍ ମୁଁ ଗୋଟେ ବ୍ୟାଙ୍କରୁ ପ୍ରତି ମାସ ଗୋଟେ ରେଗୁଲାର ଇନକମ୍ ଫ୍ଲୋ ନେଇପାରିବି maximum for 20 years। In case ତା ମଝିରେ ଇନ୍ କେସ୍ ମୁଁ ଡିମାଇସ୍ ହେଲା ଆଣ୍ଡ ଅଲ୍, ତ ମୋର ଯେଉଁ ଲିଗାଲ ହାୟର ଅଛନ୍ତି ସେମାନେ ପେ ବ୍ୟାକ୍ କରିବେ ବ୍ୟାଙ୍କକୁ that loan amount। After that ସେଇ ପ୍ରପର୍ଟିଟା ଅଗେନ୍ ତାଙ୍କ ନାଁରେ ସେଇଟା କନଭର୍ଟ ହେଇପାରେ। ତ ଇନ୍ କେସ୍ ମୋ ପାଖରେ ରେଗୁଲାର ଇନକମ୍ ଫ୍ଲୋ ନହେଲେ ରିଭର୍ସ ମର୍ଟଗେଜ୍ ଏଇଟା ଗୋଟେ ନୂଆ ଫାଇନାନ୍ସିଆଲ ଇନୋଭେସନ୍, ଯାହାଥିରେ କି ସିନିୟର ସିଟିଜେନ୍ ଗୋଟେ ୟୁଜ୍ କରିପାରିବେ।
ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ସମୟ ବି ସରିଆସୁଛି, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ସମ୍ଭବତଃ ନେବା ପାଇଁ ଚାହିଁବି। ଯେଉଁ ବରିଷ୍ଠ ନାଗରିକମାନେ ନିବେଶ କରୁଛନ୍ତି ଏବଂ ଟ୍ୟାକ୍ସ ପୈଠ ସମ୍ପର୍କରେ ସଚେତନ ନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆପଣ? ସେମାନେ କେତେ ଯତ୍ନବାନ ହେବା ଆବଶ୍ୟକତା ଦେଖାଯାଉଛି?
ପ୍ରଥମ କଥା, ଯଦି ଟ୍ୟାକ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯିଏ ଟ୍ୟାକ୍ସ ପ୍ରାକ୍ଟିସନର୍ସ ଅଛନ୍ତି ତାଙ୍କ ପାଖକୁ ଗଲେ ସିଏ କହିବେ, କିମ୍ବା ଇନକମ୍ ଟ୍ୟାକ୍ସ ଅଫିସରେ ଆମର ଗୋଟେ ପବ୍ଲିକ ରିଲେସନ୍ ସେଲ୍ ବି ଅଛି, ସେଠି ଯଦି ପହଞ୍ଚିଲେ ବି ସେ ତାଙ୍କର ଡାଉଟ୍ କ୍ଲିୟର କରିଦେବେ। କିନ୍ତୁ ସେଟା ଗୋଟେ ଫାଇନାନ୍ସିଆଲ ଇୟର ସରିବା ପୂର୍ବରୁ ପହଞ୍ଚିବା ଦରକାର। ପ୍ରାୟ ଦେଖାଯାଏ ଇୟର ଏଣ୍ଡ ହେଇଗଲା, ତାଙ୍କର ଯଦି କିଛି TDS ନ କଟିବା ଜାଗାରେ TDS କଟିଯାଇଛି, ପ୍ଲାନ୍ଟା ଆଗରୁ କରିନାହାନ୍ତି, ପ୍ରପରଲି ଟ୍ୟାକ୍ସ ପ୍ଲାନିଂ ହେଇନାହିଁ, ତାପରେ ଯାଇକି ସେମାନେ ସଚେତନ ହେଲେ ଯେ ଏଇଟା ଆଗରୁ କରିଥିଲେ ଠିକ୍ ହେଇଥାନ୍ତା, ତ ସମୟ ସରିଯାଇଥାଏ ସେଇ ବର୍ଷ ପାଇଁ। ତ ତା ଆଗରୁ ଯଦି ସେ ଟ୍ୟାକ୍ସ ପ୍ଲାନିଂ ପର୍ଟିକୁଲାରଲି ଧରନ୍ତୁ ଜାନୁଆରୀ ଫେବୃଆରୀ ମାସରେ ଯେଉଁ ଫାଇନାନ୍ସିଆଲ ଇୟର ଏଣ୍ଡ ହେଉଛି ମାର୍ଚ୍ଚ 31ରେ, ସେଇ ଫାଇନାନ୍ସିଆଲ ଇୟର ଜାନୁଆରୀ ଫେବୃଆରୀ ମନ୍ଥରେ ଯଦି ଯାଇକି ଇନକମ୍ ଟ୍ୟାକ୍ସ ଅଫିସ୍ ଯିବେ ବା ଟ୍ୟାକ୍ସ ରିଟର୍ନ ପ୍ରିପେୟାର ଅଛନ୍ତି, ଟ୍ୟାକ୍ସ କନସଲଟାଣ୍ଟ ଅଛନ୍ତି, ଯଦି କନସଲ୍ଟ କରିବେ ସେ will gate advice.
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ବଣ୍ଠିଆ, ସମୟ ତ ସରି ଆସିଛି, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କ'ଣ ରହିବ ଆପଣଙ୍କର ବରିଷ୍ଠ ନାଗରିକମାନଙ୍କ ପାଇଁ ପରାମର୍ଶ? ଜଣେ ଯଦି ନିବେଶ କରିବା ପାଇଁ ଚାହୁଁଛନ୍ତି, ସୁରକ୍ଷିତ ଏବଂ ଠିକ୍ ଲାଭ କିଭଳି ପାଇବେ, ତା ପାଇଁ କ'ଣ ରହିଛି ଉପାୟ?
ଇନ୍ କେସ୍ ଆପଣଙ୍କୁ ରେଗୁଲାର ଇନକମ୍ ଫ୍ଲୋ ଦରକାର, ତ ଆପଣ ସ୍କିମ୍ ଡିସାଇଡ୍ କରନ୍ତୁ ଯାହା ଭିତରେ କି ଆପଣଙ୍କୁ ରେଗୁଲାର ଇନକମ୍ ଫ୍ଲୋ ପ୍ରୋଭାଇଡ଼, ଯେମିତିକି ଆପଣଙ୍କ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ହେଲା, ଆପଣଙ୍କର ପୋଷ୍ଟ ଅଫିସ୍ MIS ହେଲା, ମନ୍ଥଲି ଇନକମ୍ ପ୍ଲାନ୍ରେ ବି ଗୋଟେ ଅଛି ଯାହା ଭିତରେ ଏନହାନ୍ସ ମିଳିପାରିବ। ଇନ୍ କେସ୍ ଆପଣଙ୍କୁ ସେ ରେଗୁଲାର ଇନକମ୍ ଫ୍ଲୋ ଦରକାର ନାହିଁ, ଆପଣ କ୍ୟାପିଟାଲ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ତ ଡେଟ୍ ଫଣ୍ଡ ଗୋଟେ ଭଲ ଅପସନ୍, ଆଉ ଟିକେ ରିଟର୍ନ ଏନହାନ୍ସ କରିବା ପାଇଁ ଆମେ ତାକୁ STP ଦ୍ୱାରା କରିପାରିବା।
ନିଶ୍ଚୟ ନିବେଶ, ଆଜ୍ଞା, ଆପଣ ଯାହା କହୁଛନ୍ତି କି ନିବେଶ ପୂର୍ବରୁ ଏସବୁ ଦିଗ ପ୍ରତି ଯତ୍ନବାନ ହେବା କଥା ଏବଂ ଧ୍ୟାନ ବି ଦେବା କଥା। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଣ୍ଠିଆ ଏବଂ ଶ୍ରୀଯୁକ୍ତ ଶତପଥୀ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ଆଶା କରିବା ଆମ ଦର୍ଶକମାନଙ୍କୁ ଆଜିର ଆଲୋଚନାରୁ ବେଶ କିଛି ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଏପିସୋଡରେ ଆଉ ଏକ ନୂଆ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।